ଆଜ୍ଞା, ଆପଣ ତାଙ୍କର ପିଏ, ତାଙ୍କର ପର୍ସନାଲ ସେକ୍ରେଟାରୀ, ତାଙ୍କର ମ୍ୟାନେଜର, ତାଙ୍କର ସବୁ କଥା ବୁଝନ୍ତି। ସେ କ'ଣ ଖାଇଲେ, କ'ଣ ନ ପିଇଲେ ବୁଝନ୍ତି। ମୁଁ ଆପଣଙ୍କ ସହିତ ଭାଇ 2 ବର୍ଷ ହେଲା କାମ କଲିଣି। ଆପଣଙ୍କର ଦେହ ଖରାପ ହେଲେ ଆପଣ କ'ଣ ଖାଆନ୍ତି, କ'ଣ ପିଅନ୍ତି, କେଉଁ ସମୟରେ ଅଫିସ୍ ଆସିବେ ମୁଁ ଜାଣିଛି। ଆପଣଙ୍କ ଦେହ ଖରାପ ହେଲେ ମୁଁ ଆପଣଙ୍କୁ ପଚାରିବିନି?
ଦିନେଶ ଫସିଗଲା କାହିଁକି ନା ତା ପାଟିରୁ ଯୋଉ ଭାଷାଟି ବାହାରିଗଲା ସେଦିନ। ତେଣୁ ନହେଲେ ଦିନେଶ ବି ଆସିନଥାନ୍ତା, ଏଇଟା ସିଓର। ଆଣ୍ଡ ଦିନେଶ ସବଜେକ୍ଟ ଆଗରୁ କହିଦଉଛି, ମତେ ଏ ପ୍ରଶ୍ନ ପଚାରିବନି, ଏ ଜିନିଷ ପଚାରିବନି। He is being diplomatic, ବହୁତ ସିଆଣିଆ। ତେବେ ଯଦି ଏତେ ଟଙ୍କା ଆସୁଥିଲା, ଭାଇଙ୍କୁ ଆପଣ କ୍ୟାଶ ଦଉଥିଲେ, ତାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଜାଣିଲେ କେମିତି?
ଯଦି ଆପଣ ସବୁ ଟ୍ରାଞ୍ଜାକ୍ସନ୍ ସବୁ ପାର୍ଟି ପାଖରୁ କି ଯାହା ପାଖରୁ, ଏଇଟା ଏ କଥା ଆମେ କହୁନୁ, ଆପଣ କେଉଁ ଆଙ୍ଗେଲରେ କେଉଁ ମାଧ୍ୟମରେ ଟଙ୍କା ଆଣୁଥିଲେ ଆମେ ଜାଣିନୁ। ଯଦି ଆପଣ ତାଙ୍କଠୁ କ୍ୟାସ୍ରେ ସବୁ ଜିନିଷ, ଆପଣଙ୍କ ଟ୍ରାଞ୍ଜାକ୍ସନଟା ପୁରା କ୍ୟାସ୍ରେ ହେଉଥିଲା, ସବୁ ଜିନିଷ ଆପଣ ଅନଲାଇନ୍ ୟୁଜ୍ ହିଁ କରୁନଥିଲେ, ତାହେଲେ ଆପଣଙ୍କୁ ଆକାଉଣ୍ଟ ନମ୍ବର ନେବାର କ'ଣ ଆବଶ୍ୟକତା ଅଛି?
It's easy money କି ଜଣେ ଗୀତ ବୋଲୁଛି ଆଣ୍ଡ ତାକୁ ବାକି ସମସ୍ତେ ଏନକ୍ୟାଶ କରିବାକୁ ଲାଗିଲେ। It's simple କି ଯୋଉ କହନ୍ତିନି, बकरा कटता है ବଟ୍ सब में बटता है। ବର୍ଷ ସରିବା ଆଗରୁ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଅଭିଯୋଗ ଦେଇ ଦେଇଛନ୍ତି, ଯାହାକୁ ଅପେକ୍ଷା ରହିଥିଲା ଏବଂ ପୋଲିସ ଖୋଜି ବସୁଥିଲା ସେଇ ସୁଯୋଗକୁ। ମର୍କତ ନଗରୀ ଥାନାରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଦେଇଛନ୍ତି ଏଫଆଇଆର୍ ଏବଂ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର ମଧ୍ୟ ଦେଇଛନ୍ତି ଏତଲା। ତେବେ ଏତଲାରେ ଅଛି କ'ଣ, କ'ଣ ରହିଛି ସେ ସବୁ ଦିଗ, ଯାହାକି ହ୍ୟୁମାନ ସାଗର, ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ, ତାଙ୍କ ମୃତ୍ୟୁର ସସ୍ପେନ୍ସ ଉପରୁ ଅଧିକ ପରଦା ଉଠାଇ ପାରିବ। ତେବେ ଏଥିରେ ନାଁ ରହିଛି ଫେରାର ଥିବା ସେଇ ଗର୍ଲଫ୍ରେଣ୍ଡ ଅର୍ପିତା। ଗର୍ଲଫ୍ରେଣ୍ଡ ଏଇଥିପାଇଁ କହୁଛୁ କାରଣ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏକଥା କନଫର୍ମ କରିସାରିଛନ୍ତି ଏବଂ ତାଙ୍କ ମା ପୁଅର ମୃତ୍ୟୁ ଦିନ ହିଁ କହିଥିଲେ ଯେ ଅର୍ପିତା କେବଳ ଯେ ତାଙ୍କ ଘରକୁ ଆସିନଥିଲେ, ଉଠା ବସା ଶୁଆଶୁଇ ବି କରୁଥିଲେ। ଖାଲି ସେତିକି ନୁହେଁ, ଅର୍ପିତାଙ୍କୁ ସିଧାସଳଖ ତାଙ୍କ ପୁଅ ଜୀବନରେ ବିଷ ଗୋଳେଇ ଦେଇଥିବା କଥା ମଧ୍ୟ କହିଛନ୍ତି। ତେବେ ଅର୍ପିତାଙ୍କ ଛଡ଼ା ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ଏବଂ ଲିଷ୍ଟରେ ଆହୁରି ଅନେକଙ୍କ ନାଁ ରହିଛି। ତେବେ ଯେଉଁ ଗୋଟିଏ ଦୁଇଟି ଜିନିଷ ଯାହା ତାଜୁବ କରୁଛି, ତାହା ହେଉଛି ହ୍ୟୁମାନ ସାଗରଙ୍କ ମୋବାଇଲରୁ ଅନେକ ଗୁଡ଼ିଏ ତଥ୍ୟ ଡିଲିଟ୍ କରିଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ମଧ୍ୟ ରହିଛନ୍ତି, ଯିଏକି ହ୍ୟୁମାନ ସାଗରଙ୍କର ଯେବେ ମୃତ୍ୟୁ ହେଇଥିଲା 17 ନଭେମ୍ବର, ସେଇ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି ମୋ ସହିତ ମୋ ସହଯୋଗୀ ବିଶ୍ୱଜିତ। ତେବେ ବିଶ୍ୱଜିତ, ଆଜି ହଠାତ୍ ମାସେ ପରେ ହ୍ୟୁମାନ ସାଗରଙ୍କ ମା ଫାଇନାଲି ଶେଫାଳି ସୁନା ଦେଇଛନ୍ତି ଅଭିଯୋଗ। ତେବେ ଏଥିରେ କାହା କାହା ନାଁ ରଖାଯାଇଛି, କାହା କାହାକୁ ପକ୍ଷଭୁକ୍ତ କରାଯାଇଛି ଏବଂ କ'ଣ ଲାଗୁଛି ଯେ ପୋଲିସ ତରଫରୁ ଗୋଟେ ପ୍ରୋଆକ୍ଟିଭ ତଦନ୍ତ କରାଯିବ କି? କାରଣ ଘଟଣାକୁ ମାସେ ବିତିଲାଣି।
ନାଇଁ, ଦେଖନ୍ତୁ, ଏଇ ଗୋଟାକ ଜିନିଷକୁ ଆଜି ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରୁଥିଲେ କି ଯଦି ହ୍ୟୁମାନ ସାଗରଙ୍କ ମୃତ୍ୟୁ ଗୋଟେ ସସ୍ପେନ୍ସକୁ ନେଇକି ହେଉଛି, ତାହେଲେ ତାଙ୍କ ମା ଏଫଆଇଆର୍ ଦେବାଟା ଜରୁରୀ। ଗତ କିଛି ଦିନ ଧରି ଆମେ ତାଙ୍କ ମା ଭୁବନେଶ୍ୱର ଆସିଥିଲେ, ତାଙ୍କୁ କିଏ କିଏ ଭେଟୁଥିଲେ, କ'ଣ କଥା ହେଉଥିଲେ, ଏ ସମ୍ପର୍କିତ ଖବର ଆମେ ଦେଖୁଥିଲେ। କିନ୍ତୁ ଆଜି ମର୍କତନଗର ଥାନାରେ ତାଙ୍କ ମା ଏଫଆଇଆର୍ ଦେବାଟା ହିଁ ହେଉଛି ସବୁଠାରୁ ବଡ଼ କଥା। ଅପରପକ୍ଷେ ଯଦି ଆମେ କହିବା, ଏଠି ଯେଉଁ ତୃତୀୟ ବ୍ୟକ୍ତି, ସେଇ ଯେଉଁ ଗାୟିକାଙ୍କ କଥା ଆମେ ବାରମ୍ବାର ଆଲୋଚନା କରୁଥିଲେ, ସେ ଗାୟିକାଙ୍କୁ ମଧ୍ୟ ଆମେ କହୁଥିଲେ ସେ ସ୍ପଷ୍ଟୀକରଣ ରଖନ୍ତୁ। କିନ୍ତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେବାର ଗୋଟେ ମାସ ହେଇଯିବ, ବର୍ଷ ସରିଯିବ ଆଜ୍ଞା, ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ସ୍ପଷ୍ଟୀକରଣ ରଖିନାହାନ୍ତି। ସେଇ ଗାୟିକାଙ୍କର ଏଠି ପ୍ରମୁଖ ଭୂମିକା ରହୁଛି ଆଉ ତାଙ୍କ ମା ସେଇ ଗାୟିକାଙ୍କ ନାଁ ମଧ୍ୟ ବିଷୟରେ ମଧ୍ୟ କହିଛନ୍ତି।
ୟା ସହିତ ଯେଉଁ ଜିନିଷ ଯାହା ଯେଉଁମାନେ କି ଲାଇମଲାଇଟ୍ରେ ଥିଲେ ଫ୍ରମ୍ the day one, କାରଣ ହ୍ୟୁମାନ ସାଗରଙ୍କ ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ତାଙ୍କ ମା ଚିଲେଇ ଚିଲେଇ ଯେଉଁମାନଙ୍କ ନାଁ ରହୁଥିଲେ ତାହା ଥିଲା ଦିନେଶ, ପପୁ ଆଉ ବବଲୁ, ତା ସହିତ ଅର୍ପିତା ଚୌଧୁରୀ। ଆଉ ହ୍ୟୁମାନ ସାଗରଙ୍କ ଘରେ ତାଙ୍କ ମା ଯେଉଁ ଗୋଟେ ଇମୋସନାଲି ବର୍ଷ୍ଟ ଆଉଟ୍ କରିଥିଲେ, ଏକଥା ତ ସତ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲା ଫାଟ ଆଉ ଯେଉଁ ଫାଟର ସୁଯୋଗ ନେଇ ଅର୍ପିତା ଏଣ୍ଟ୍ରି ମାରିଥିଲେ। କୁହାଯାଏ ଯେ ତାଳି ଗୋଟେ ହାତରେ ବାଜେନି, ତାଳି ଦି ହାତରେ ବାଜେ। ନିଶ୍ଚିତ ହ୍ୟୁମାନ ସାଗର ଆଉ ଶ୍ରେୟାଙ୍କ ଭିତରେ ଥିବା ମନୋମାଳିନ୍ୟ ଏକଥା କାହାକୁ ଅଛପା ନାହିଁ। ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ତାଙ୍କ ଝିଅକୁ ଦେଖା କରିବା ପାଇଁ ବି ଚେଷ୍ଟା କରୁଥିଲେ। ତେବେ ହ୍ୟୁମାନ ସାଗର ଯିଏକି ଏକାକୀ ପଡ଼ିଯାଇଥିଲେ, କାରଣ ସାନ ଭାଇ ନ୍ୟୁମାନ ତାର ମୃତ୍ୟୁ ହେଇଯାଇଛି, ଏକୁଟିଆ ମା ଅଛନ୍ତି ଏବଂ ଏମିତି ଗୋଟେ ଇମୋସନାଲ ଫେଜ୍ ଯେତେବେଳେ ଆସେ, ତ ସେତେବେଳେ ଗୋଟେ ପୁରୁଷ ସବୁବେଳେ ଗୋଟେ କାନ୍ଧ ଖୋଜେ। ଆଉ ସେ କାନ୍ଧ ଯେତେବେଳେ ଅର୍ପିତା ଦେଲେ, ତ ତାରି ସୁଯୋଗରେ ଅର୍ପିତା ବାସ୍ତବରେ କ'ଣ ତାଙ୍କୁ ଗୋଟେ ପ୍ରେମର ପ୍ରତିଶ୍ରୁତି ଦେଇଥିଲେ ନା ହ୍ୟୁମାନ ସାଗରଙ୍କୁ କେବଳ ୟୁଜ୍ କରୁଥିଲେ?
ଏଇ ଜିନିଷଟି ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଫେମସ୍ ହେଇଯାଏ ନା ଆଜ୍ଞା, ତାଙ୍କ ପଛରେ ଅନେକ ଲୋକ ଲାଗିଯାଆନ୍ତି। ଏଇ ତାଙ୍କର ଦୁଇ ମ୍ୟାନେଜରଙ୍କ କଥା କୁହନ୍ତୁ, ତାଙ୍କ ପୂର୍ବ ମ୍ୟାନେଜରଙ୍କ କଥା କୁହନ୍ତୁ, ଅର୍ପିତାଙ୍କ କଥା କୁହନ୍ତୁ, ଏଇ ଯେଉଁ ଲୋକମାନେ ଅଛନ୍ତି, ଏମାନେ ଯେତେବେଳେ ହ୍ୟୁମାନ ସାଗର ତାଙ୍କ କ୍ୟାରିୟରର ପିକ୍ରେ ଥିଲେ, କ୍ୟାରିୟରର ଟପ୍ରେ ଥିଲେ, ସେଇ ସମୟରେ ଆଜ୍ଞା ହ୍ୟୁମାନ ସାଗର, ହ୍ୟୁମାନ ସାଗର ହେଉଥିଲେ। ହ୍ୟୁମାନ ସାଗର ମୋ ଚିହ୍ନା ପରିଚୟ, ମୁଁ ତାର ପିଏ, ମୁଁ ତାର ସେକ୍ରେଟାରୀ ଏବଂ ଏଇସବୁ ଜିନିଷକୁ ସେମାନେ କହୁଥିଲେ। କିନ୍ତୁ ଏଇ ଏଫଆଇଆର୍କୁ ଆଜ୍ଞା ଦେଖନ୍ତୁ, ଇଏ 5 ପେଜ୍ର ଏଫଆଇଆର୍ ଆଜ୍ଞା।
ଏଇ ଯେଉଁ ଏଫଆଇଆର କପିଟି ବର୍ତ୍ତମାନ ଚାରିଆଡ଼େ ବୁଲୁଛି, ଚାରିଆଡ଼େ ସମସ୍ତେ ଲୋକ ଦେଖୁଛନ୍ତି, ଏଇ ଏଫଆଇଆର ଗୋଟେ ମାର ଦୁଃଖ କହୁଛି। ଗୋଟେ ମା ଆଜି ଗୋଟେ ମାସ ଆଜ୍ଞା, ଗୋଟେ ମା ଆଜି ମାସେ ପରେ ଓଡ଼ିଶାବାସୀଙ୍କ ଭଲ ପାଇବା, ଓଡ଼ିଶାବାସୀ ହ୍ୟୁମାନ ସାଗରକୁ କେତେ ଭଲ ପାଆନ୍ତି ଆପଣମାନେ ଜାଣିଛନ୍ତି। ଯଦି ଯେତେବେଳେ ତାଙ୍କ ମା ତାଙ୍କ ଘରେ ବ୍ରଷ୍ଟ ଆଉଟ୍ ହେଇକି କହିଲେ, ତାଙ୍କ ମା ଅର୍ପିତା ଚୌଧୁରୀଙ୍କ ନାଁ ନେଲେ, ଦିନେଶଙ୍କ ନାଁ ନେଲେ, ଏମିତି ତମାମ ଲୋକମାନଙ୍କ ନାଁ ନେଲେ, ତେବେ ଯଦି ଆପଣ ଯଦି ମନ୍ଦିର ଭିତରେ କିଏ ଯଦି ମୁଁ କଦଳୀ ଖାଇନି, ଏଭଳି ପରିସ୍ଥିତି ହେବ, ଯଦି ଆପଣମାନଙ୍କ ସହିତ ସମ୍ପୃକ୍ତି ନାହିଁ।
ଆମେ ବର୍ତ୍ତମାନ ଆଲୋଚନା କରିବା ହ୍ୟୁମାନ ସାଗରଙ୍କ ଏଫଆଇଆର ଯେଉଁ ଦିଆଯାଇଛି, ତାଙ୍କ ମା ଦେଇଛନ୍ତି, ତାର 10ଟି ଗ୍ରାଉଣ୍ଡକୁ, ଯାହା ଏଫଆଇଆର ଅଲରେଡି ଲେଖା ଅଛି ଏବଂ ଏଫଆଇଆର ଯାହା ଶେଫାଳି ସୁନା ଦେଇଛନ୍ତି, ମଦର ଅଫ୍ ଲେଟ୍ ହ୍ୟୁମାନ ସାଗର। ପ୍ରଥମ ଯାହା ଡିଟେଲ ଦିଆଯାଇଛି ତାହା ହେଉଛି ହ୍ୟୁମାନ ସାଗରଙ୍କର ଏବଂ ତାଙ୍କର ବିଭିନ୍ନ ସ୍ଥିତି ଆଉ କ'ଣ କେଉଁ କଣ୍ଡିସନରେ ହେଇଥିଲା ମୃତ୍ୟୁ। ସେକେଣ୍ଡ ହେଉଛି ଗ୍ରାଉଣ୍ଡ ଅଫ୍ ସସ୍ପିସନ୍, ସନ୍ଦେହ ଆସୁଛି କାହା ଉପରକୁ। ତେବେ ଯାହାକି ସର୍କମଷ୍ଟାନ୍ସେସ୍ ଆଉ ସରାଉଣ୍ଡିଂ ମୃତ୍ୟୁର ଦେଖେଇଲା ହ୍ୟୁମାନ ସାଗରଙ୍କୁ, ଯାହା ତାଙ୍କ ମା ଲେଖିଛନ୍ତି ଯେ ମୋ ପୁଅକୁ ଫିଜିକାଲ ହାର୍ମ କରାଯାଇଥିଲା, ମରିବା ପାଇଁ ବାଧ୍ୟ କରାଯାଇଥିଲା, ମୋ ପୁଅକୁ କ୍ରିମିନାଲ ନେଗ୍ଲିଜେନ୍ସ ହାରାସମେଣ୍ଟ କରାଯାଉଥିଲା।
ଆଜ୍ଞା, ଲେଖିବେନି କି?
ପ୍ରେସରାଇଜ କରାଯାଉଥିଲା।
ନିହାତି ଆଜ୍ଞା।
ତାଙ୍କୁ ନିଶା ଦିଆଯାଉଥିଲା।
ଆଜ୍ଞା, ଲେଖିବେନି କେମିତି କୁହନ୍ତୁ? ଯେତେବେଳେ ଷ୍ଟେଜ ଉପରେ କହୁଥିଲେ, ମୁଁ ଖାଲି ପପୁ ଭାଇଙ୍କ ରିକ୍ୱେଷ୍ଟରେ ଆଜି ଏଠି ପରଫର୍ମ କରିବାକୁ ଆସିଛି, ମୁଁ ଚାଲି ପାରୁନି। ଆଜ୍ଞା, ଆପଣ ତାଙ୍କର ପିଏ, ତାଙ୍କର ପର୍ସନାଲ ସେକ୍ରେଟାରୀ, ତାଙ୍କର ମ୍ୟାନେଜର, ତାଙ୍କର ସବୁ କଥା ବୁଝନ୍ତି। ସେ କ'ଣ ଖାଇଲେ କ'ଣ ନ ପିଇଲେ ବୁଝନ୍ତି। ମୁଁ ଆପଣଙ୍କ ସହିତ ଭାଇ 2 ବର୍ଷ ହେଲା କାମ କଲିଣି। ଆପଣଙ୍କର ଦେହ ଖରାପ ହେଲେ ଆପଣ କ'ଣ ଖାଆନ୍ତି, କ'ଣ ପିଅନ୍ତି, କୋଉ ସମୟରେ ଅଫିସ୍ ଆସେ ମୁଁ ଜାଣିଛି। ଆପଣଙ୍କ ଦେହ ଖରାପ ହେଲେ ମୁଁ ଆପଣଙ୍କୁ ପଚାରିବିନି?
ନିଶ୍ଚିତ।
ଯଦି ଆପଣଙ୍କ ଜଣେ
ଏଇଟା ହଉଛି ସ୍ୱାଭାବିକ କଥା। ତେବେ ଯାହା ସେକେଣ୍ଡ ପଏଣ୍ଟ ଯୋଉଟା ଆମେ କରୁଛୁ, ସେଥିରେ ତାଙ୍କ ମା ସନ୍ଦେହ ବାଢିଛନ୍ତି ଯେ ଏଥିରେ ଗୋଟେ ଫାଉଲ ପ୍ଲେ ଖେଳାଯାଇଛି, ଜାଣି ଶୁଣି ଗୋଟେ ଷଡଯନ୍ତ୍ର କରାଯାଇଛି, କାରଣ ହ୍ୟୁମାନ ସାଗର ଅପର୍ଯ୍ୟାପ୍ତ ଟଙ୍କା ରୋଜଗାର କରୁଥିଲେ। ଗୋଟେ ଷ୍ଟେଜରେ ଛିଡା ହେଲେ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଚାର୍ଜ କରାଯାଉଥିଲା। ଆପଣ ଇମାଜିନ କରନ୍ତୁ, ନୂଆ ବର୍ଷ ହଉ, ଦୁର୍ଗା ପୂଜା ହଉ,
ଦଶହରା ହେଉ, ରଜ ହେଉ, ଗଣେଶ ପୂଜା ହେଉ, ରଥଯାତ୍ରା ହେଉ, ଆଜ୍ଞା କୋଉ ପ୍ରୋଗ୍ରାମରେ, ଇଲେକ୍ସନ ଆଜ୍ଞା, ପଞ୍ଚାୟତ ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ହଉ, କୋଉ ଇଲେକ୍ସନରେ ଆପଣ ହ୍ୟୁମାନ ସାଗର ଗୀତ ନ ବଜେଇଛନ୍ତି ଆଜ୍ଞା?
ନିଶ୍ଚିତ। ତେଣୁ ହ୍ୟୁମାନ ସାଗର ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟି ଯାଇଥିଲେ। ତେବେ ଯୋଉ ବି ଚାଲାକ ଲୋକ ଚାହିଁବ, ସେ କେବେ ବି କୁକୁଡ଼ାଟିକୁ ମାରିଦବନି, କାରଣ ସେ ଚାହିଁବ ଯେ ମତେ ଅଣ୍ଡା ଏମିତି ସବୁବେଳେ ମିଳୁଥାଉ। କିନ୍ତୁ ତଫାତ ନିଶ୍ଚିତ ଭାବେ ଏଥିରେ କିଛି ଗୋଟିଏ ଆସିଛି, ଯେତେବେଳେ ହ୍ୟୁମାନ ସାଗର ବୋଧହୁଏ ଲାଇଫରେ ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି କିମ୍ବା ଏଭଳି କିଛି ଏକ ଘଟଣା ଘଟିଛି, ତାର ସୁଯୋଗ ନିଆଯାଇଛି। ଅର୍ପିତାଙ୍କୁ ମୋହରା ହିସାବରେ ପ୍ଲାଣ୍ଟ କରି କେହି ଏ ପଛରେ ଗୋଟେ ବଡ଼ ଗେମ୍ ଖେଳିଛି, ଯାହାକି ଏପର୍ଯ୍ୟନ୍ତ ଯାଇକି ସାମ୍ନାକୁ ଆସିପାରିନି।
ଆଜ୍ଞା, ଆପଣ ଅର୍ପିତା ମୋହରା ବୋଲି କହୁଛନ୍ତି। ଗୋଟେ ସାଧାରଣ ଲୋକ ଆଜିକା ଡେଟ୍ରେ ଯାହାକୁ ୟୁଜ୍ କଲେ ସମସ୍ତେ so called feminism, so called ଇଏରେ କହି ପକାଉଛନ୍ତି। ଯଦି ଅର୍ପିତାଙ୍କୁ ୟୁଜ୍ କରାଯାଉଥିଲା, ଯଦି ଅର୍ପିତା କିଛି ଜାଣୁନଥିଲେ, ଯଦି ଅର୍ପିତା କିଛି ଫାଇଦାରେ ନଥିଲେ, ସେ ମୁହଁ ଖୋଲିବାର ଆବଶ୍ୟକତା ଥିଲା?
ଅର୍ପିତାଙ୍କୁ ତା ପର ରାତିରୁ କେହି ଆଉ ଦେଖି ନାହାନ୍ତି। ସେ ଯୋଉ ମୁହଁ ବନ୍ଦ କପଡ଼ା ଲଗେଇ ଆସିଥିଲେ, ଆଣ୍ଡ ଏମ୍ସରେ ଯାହା ତାଙ୍କୁ ଦେଖା ଦେଇଥିଲା, ତା ପରଠୁ ତାଙ୍କୁ ଆଉ କେହି ଦେଖିନାହାନ୍ତି ନା ତାଙ୍କ ଫୋନ୍ ଲାଗୁଛି।
ଆମେ ଦେଖିଥିଲୁ ଆଜ୍ଞା।
ଅର୍ପିତା ମ୍ୟାଡ଼ାମ, ଆପଣ ଯୋଉଠି ବି ଅଛନ୍ତି, ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ତୃତୀୟ ପଏଣ୍ଟ ଯଦି ଆମେ ଦେଖିବା, ରିକ୍ୱେଷ୍ଟ ଟୁ ରେଜିଷ୍ଟର ଏଫଆଇଆର, ଯାହା ତାଙ୍କ ମା ଲେଖିଛନ୍ତି ଯେ ଏ ନେଇ ଏଫଆଇଆର କରିବା ପାଇଁ ଅନୁରୋଧ କରିଛନ୍ତି। ଏବଂ ସନ୍ଦେହ ତାଙ୍କର କୋଉ କୋଉ ଗ୍ରାଉଣ୍ଡରେ ଆସୁଛି, ତାହା ହେଉଛି ଯେ ହ୍ୟୁମାନ ଯେଉଁ ଘରେ ରହୁଥିଲେ, କଟକ ଘର, ତାର ସିସିଟିଭି, ତାର ଡିଭିଆର ଆଉ ଏନଭିଆର ଡାଟା, ତାଙ୍କ କଟକ ରେସିଡେନ୍ସ ଯାହା ତାଙ୍କର ରହିଛି ଏବଂ ଲାଷ୍ଟ 30ରୁ 60 ଦିନ ଭିତରର ସେଠି କିଏ ଆସିଛି, କିଏ ଯାଇଛି, ତାହା କଲେକ୍ଟ କରିବା ପାଇଁ ଏବଂ ଯଦି ଏହାକୁ କିଏ ଇରେଜ୍ କରିଛି, ତାହେଲେ ସେ ଡାଟା ରିକଭର କରିବା ପାଇଁ, ଯାହାକି କଷ୍ଟକର ନୁହେଁ, ତାହା ହେଇପାରିବ। ଆମର ଯେଉଁ SFSL lab ରହିଛି, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍, ସେଥିରେ ହେଇପାରିବ। ଏବଂ ତା ସହିତ ଗେଟ୍ରେ କେଉଁମାନେ ଯିବା ଆସିବା କରୁଥିଲେ, ଗେଟ୍ରେ ଭିଜିଟର ଷ୍ଟାଫ୍ ଲଗ୍ ଆଉ ଭେହିକିଲ୍ ମୁଭମେଣ୍ଟର ରେକର୍ଡ, ଘର ପାଖରେ କେଉଁ ଗାଡ଼ି ଲାଗୁଥିଲା, କିଏ ଯିବା ଆସିବା କରୁଥିଲା, ଏସବୁ ଜିନିଷ। ଡିଜିଟାଲ ଟେଲିକମ୍ କମ୍ୟୁନିକେସନ୍, ଯାହାକି CDR report, call details ରହିଛି, ହ୍ୱାଟ୍ସଆପ୍ର ଯେଉଁ ଚାଟ୍ ଗୁଡ଼ିକ ଡିଲିଟ୍ କରିଦିଆଯାଇଛି, other messaging apps, SMS, email ଏବଂ ତା ସହିତ ଅନ୍ୟ କୌଣସି ସର୍ଟ ଭିଡ଼ିଓ ବା ଏସବୁ ଜିନିଷ ତାଙ୍କୁ କିଏ ପଠେଇଥିଲା କି, ଏସବୁ ରିଟ୍ରାଇଭ୍ କରିବା ପାଇଁ ତାଙ୍କ ମା ଲେଖିଛନ୍ତି। ତା ସହିତ କମ୍ପ୍ଲିଟ୍ ଫିନାନ୍ସିଆଲ ଆସେଟ୍ ଇନଭେଷ୍ଟିଗେସନ୍ସ। ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ମ୍ୟାନେଜର ଦିନେଶ ସବୁ ଗଣମାଧ୍ୟମରେ ଖୋଲି କହିଲେ ଯେ ବଡ଼ ବଡ଼ ଟଙ୍କା ଆସୁଥିଲା, ମୁଁ କ୍ୟାସ୍ରେ କାମ କରୁଥିଲେ, ଭାଇ ସବୁ କଥା ବୁଝୁଥିଲେ। ତେବେ ମୋର ଏଠି ଗୋଟେ ପ୍ରଶ୍ନ, ତେବେ ଯଦି ଏତେ ଟଙ୍କା ଆସୁଥିଲା, ଭାଇଙ୍କୁ ଆପଣ କ୍ୟାସ୍ ଦେଉଥିଲେ, ତାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଜାଣିଲେ କେମିତି?
ଯଦି ଆପଣ ସବୁ ଟ୍ରାଞ୍ଜାକ୍ସନ୍ ସବୁ ପାର୍ଟି ପାଖରୁ କି ଯାହା ପାଖରୁ, ଏଇଟା ଏ କଥା ଆମେ କହୁନୁ, ଆପଣ କେଉଁ ଆଙ୍ଗେଲରେ କେଉଁ ମାଧ୍ୟମରେ ଟଙ୍କା ଆଣୁଥିଲେ ଆମେ ଜାଣିନୁ। ଯଦି ଆପଣ ତାଙ୍କଠୁ କ୍ୟାସ୍ରେ ସବୁ ଜିନିଷ, ଆପଣ ଟ୍ରାଞ୍ଜାକ୍ସନ୍ଟା ପୁରା କ୍ୟାସ୍ରେ ହେଉଥିଲା, ସବୁ ଜିନିଷ ଆପଣ ଅନଲାଇନ୍ ୟୁଜ୍ ହିଁ କରୁନଥିଲେ, ତାହେଲେ ଆପଣଙ୍କୁ ଆକାଉଣ୍ଟ ନମ୍ବର ନେବାର କ'ଣ ଆବଶ୍ୟକତା ଅଛି? ଯଦି ମୋର ଆପଣଙ୍କ କୌଣସି ଜିନିଷ ପ୍ରତି କୌଣସି ଲଗାବ ହିଁ ନାହିଁ, ମୁଁ ସେ ଜିନିଷ ଜାଣିବାକୁ ହିଁ ଚାହୁଁନି, ତାହେଲେ ମୁଁ ତାଙ୍କ ଆକାଉଣ୍ଟ ନମ୍ବର ନେବି କାହିଁକି?
ଯୋଉ ଗୋଟେ ସ୍ପେକୁଲେସନ ଆସିଥିଲା, 4ରୁ 5 କୋଟି ଟଙ୍କାର ଗୋଟେ ବଡ ଧରଣର ହେରଫେର ହେଇଛି ଏବଂ ତା ସହିତ ତାଙ୍କ ମା ଏଇଟା ସ୍ପେସିଫିକଲି ଲେଖିଛନ୍ତି ଯେ ମୋ ପୁଅର ଗତ 3ରୁ 4 ବର୍ଷ ଭିତରର ଯେଉଁ ମେଡିକାଲ ରିପୋର୍ଟ ଆଉ ମାନେ କଜ୍ ଅଫ ଡେଥର କ୍ଲାରିଟି ଦରକାର। ମୁଁ ଯୋଉ କଥା ମୂଳରୁ ହିଁ କହି ଆସୁଥିଲି ଯେ ଏମ୍ସରେ ଯେତେବେଳେ ତାଙ୍କର 17 ତାରିଖରେ ଡେଥ୍ ହେଲା, ତ ସେତେବେଳେ ତାଙ୍କର ଯେଉଁ କଜ୍ ଅଫ ଡେଥ୍ ଟାଇମ୍, ତା ସହିତ ଯେଉଁ ଟ୍ରିଟମେଣ୍ଟ ଗୁଡ଼ିକ ଦିଆଯାଉଥିଲା, ସେ ସବୁ ଗୁଡ଼ିକର ବା ଗୋଟେ ଯୋଉ କୁହାଯାଏ ଯେ ପୋଷ୍ଟମର୍ଟମ ରିପୋର୍ଟ, ଯେ ପ୍ରକୃତ କଜ୍ କ'ଣ ହେଲା, ଯେ କାହିଁକି ସେ ମାତ୍ର 3 ଦିନ, 14 ତାରିଖରେ ତାଙ୍କୁ ଆଡମିଟ୍ କରାଗଲା।
ଆଜ୍ଞା, ତାପରେ ପୁରା ଜିନିଷ ଆମେ ଏମ୍ସ ତଳେ ବସି ରହୁଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର ଏକ୍ସପ୍ରେସନ ଦେଖନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବରଙ୍କର ଏକ୍ସପ୍ରେସନ ଦେଖନ୍ତୁ, ମା କାନ୍ଦିଲା ପରେ ଏକ୍ସପ୍ରେସନ ଦେଖନ୍ତୁ, ମାନେ ପୁରା ଡିଫରେନ୍ସିଏଟ୍ ଜଣା ପଡୁଥିଲା।
ତ ଆଉ ଏଠି ଯୋଉ ସେ ଦିନେଶ ଆଉ ସେ ଯୋଉ ପପୁ, ତାଙ୍କ ମା ଭଉଣୀ ଯୋଉ ଆସିକି ହ୍ୟୁମାନ ସାଗରଙ୍କ ମାକୁ ଦୁନିଆ କହୁଥିଲେ, ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି ସେ ସମସ୍ତ?
ଆଜ୍ଞା, ସେଇ ଯୋଉ ଭଉଣୀ ଥିଲେ, ସେଇ ଯୋଉ ତାଙ୍କ ମ୍ୟାନେଜରଙ୍କ ଭଉଣୀ ଥିଲେ, ତାଙ୍କ ମା ଥିଲେ, ପୁରା ସମସ୍ତ ଲୋକ ଉଠି ଆସିଥିଲେ ତାଙ୍କ ଘର ଦୁଆରେ ଯାଇକି। ଅନେକ ଗଣମାଧ୍ୟମରେ ଦିନେଶ ଆସି କହିଲେ କି ମୁଁ ତାଙ୍କ ମାକୁ ଭୁଲ ମାଗିଛି, ମୁଁ ଭୁଲ ମାଗି ଦେଇଛି। କେବେ ଗଣମାଧ୍ୟମ, ଆମେ ପଚାରୁଛୁ ଆଜ୍ଞା, ତାଙ୍କ ମା ତାଙ୍କୁ କ୍ଷମା କରିନାହାନ୍ତି। ଆମ ପାଖରେ ଭିଡ଼ିଓ ଅଛି ଆଜ୍ଞା, ଆମେ ଦେଖିଛୁ। କେବେ ଅଲଗା କୌଣସି ଗଣମାଧ୍ୟମ, ସାଧାରଣ ଲୋକ ପଚାରିବାକୁ ଚାହିଁଛନ୍ତି କି ଯେତେବେଳେ ଦିନେଶ ତାଙ୍କୁ ଏତେ, ହ୍ୟୁମାନ ସାଗରଙ୍କ ମାକୁ ଏତେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ତାପରେ ଆଜ୍ଞା ତାର କ'ଣ କ୍ଷମା ମାଗିଦେଲେ ସବୁ ହେଇଯିବ?
ସେ ମୂଳ କଥାଟି ହଉଛି ଯେ ତାଙ୍କ ମା ଏବେ ଗୋଟେ ଇମୋସନାଲ ଫେଜ୍ ଦେଇ ଗତି କରୁଛନ୍ତି। ତାଙ୍କ ମା ବର୍ତ୍ତମାନ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ହ୍ୟୁମାନ ସାଗରଙ୍କ ମୁଣ୍ଡ ଉପରେ ଲୋନ୍ ଅଛି, ଯାହା ତାଙ୍କ ମା କହିବା କଥା, ଗାଡ଼ିର EMI ଅଛି, ଯେଉଁ ଘରେ ରହୁଛନ୍ତି ଘର ଭଡ଼ା, ବାକି ଆଉ କିଛି EMI, maybe personal loans କିଛି ନେଇଥାଇ ପାରନ୍ତି। ଏ ସବୁ ଜିନିଷ ଯାହା ତାଙ୍କ ମାଙ୍କ ଉପରକୁ ଆସିଛି। ବଟ୍ ପଏଣ୍ଟ ହଉଛି, ହ୍ୟୁମାନ ସାଗର ଯଦି ଏତିକି ଟଙ୍କା ରୋଜଗାର କରୁଥିଲେ, ସେ ଟଙ୍କାର ହିସାବ କିଏ ରଖିଛି ଆଣ୍ଡ କୋଉଠି ଯାଉଛି?
ଏଇ ଯେଉଁ ସୋ କଲ୍ଡ ମ୍ୟାନେଜର ମାନେ ଥିଲେ, ୟାଙ୍କ ଉପରେ ତଦନ୍ତ ହେବା ଆବଶ୍ୟକ। ଆପଣ ସେଥିରେ ସାର୍ ଗୋଟେ ଜିନିଷ ନୋଟିସ କରନ୍ତୁ।
ନିଶ୍ଚିତ। ଆଉ ଗୋଟେ ଜିନିଷ ଯାହା ମୁଁ କହିପାରିବି, ସେଇଟା ହଉଛି ତାଙ୍କ ମା ଯୋଉ ପଏଣ୍ଟରେ ଲେଖିଛନ୍ତି, ତାଙ୍କ ମେଡିକାଲ ରିପୋର୍ଟସ ଆଉ ତା ସହିତ ତାଙ୍କର ଯୋଉ ପ୍ରପର ମେଡିକାଲ ଲିଗାଲ ଷ୍ଟେପ୍ ଗୁଡ଼ିକ ରହିଛି, ପୋଷ୍ଟମର୍ଟମ, ତାପରେ ଟକ୍ସିକୋଲୋଜି, ଭିସେରା ଆଉ ତା ସହିତ ହିଷ୍ଟୋପାଥୋଲୋଜି ଯୋଉଟା ରହିଛି, ଯାହା ତାଙ୍କର ଇଏ ସେଗୁଡ଼ା ସବୁ। ତା ସହିତ 5 ନମ୍ବରରେ ତାଙ୍କ ମା ଯାହା ଲେଖିଛନ୍ତି ତାହା ହେଉଛି ହାରାସମେଣ୍ଟ, ପବ୍ଲିକ ଡିଫେମେସନ ଆଉ ଫ୍ୟାମିଲି ସେପାରେସନ ଆଙ୍ଗେଲ। ତ ଏ ସବୁ ଆଙ୍ଗେଲରେ ମଧ୍ୟ ସେ ଲେଖିଛନ୍ତି ଯେ ତାଙ୍କ ପୁଅର ତାଙ୍କ ବୋହୂ ସହିତ ଯୋଉ ମନୋମାଳିନ୍ୟ ହେଇଥିଲା ଏବଂ ୟାକୁ ନେଇ ମଧ୍ୟ ବିଭିନ୍ନ ସୋସିଆଲ, ପ୍ରଫେସନାଲ ବହୁତ ସାରା ମ୍ୟାଟରରେ ତାଙ୍କୁ ଫଲ୍ସ ଆଲିଗେସନ ଦିଆଯାଉଥିଲା ଏବଂ ତା ସହିତ ତାଙ୍କର ପବ୍ଲିକ ସେଣ୍ଟିମେଣ୍ଟ ହର୍ଟ କରାଯାଇଥିଲା ଏବଂ ତା ସହିତ ତାଙ୍କୁ ମଧ୍ୟ ବହୁତ ବେଜିତ କରାଯାଇଛି, ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ହଉ, ବାକି ଅନ୍ୟ ସବୁ ଘଟଣାକୁ ନେଇ ହଉ। ଏବଂ ବହୁତ ସାରା ମିଡିଆ କ୍ଲିପ୍ସ ରହିଛି, ଇଣ୍ଟରଭ୍ୟୁ ଲିଙ୍କ୍ସ ରହିଛି, ଯୋଉଟାକୁ ସେ ମଧ୍ୟ ଦେଇଛନ୍ତି, ଯୋଉଥିରେ ତାଙ୍କ ପୁଅକୁ ଖରାପ କରି ଦର୍ଶାଯାଇଛି। ଏବଂ ତା ସହିତ ସେ କହିଛନ୍ତି ଯେ ତାଙ୍କ ସହିତ ତାପରେ ସେ କହିଛନ୍ତି ଯେ ଯୋଉ ସବୁ ଅନ୍ୟ କଲ୍ ଲଗ୍ ରହିଛି, ମେସେଜ ରହିଛି, ଲିଗାଲ କମ୍ୟୁନିକେସନ, ତାହା ମଧ୍ୟ କରାଯାଉ। 6 ନମ୍ବରରେ ଦର୍ଶାଇଛନ୍ତି ଯେ investigation concerning closely associate persons। ତେଣୁ କୋଉମାନେ ତାଙ୍କର କ୍ଲୋଜ ରହିଛନ୍ତି। ଏବେ ଆସୁଛି ତାଙ୍କର ଯୋଉ ମେନ୍ କୋଉ କୋଉମାନେ ସସ୍ପେକ୍ଟ ରହିଛନ୍ତି। ସେ ଲେଖିଛନ୍ତି, "I request examination persons who are closely associate with my son during the last 3 to 4 years", ଯୋଉଥିରେ ଶ୍ରେୟା ମିଶ୍ରଙ୍କ ନାଁ ରହିଛି, ତାଙ୍କ ପ୍ୟାରେଣ୍ଟସ୍, ଫ୍ୟାମିଲି, ଡକ୍ଟର ଶୁଭେନ୍ଦୁ ମିଶ୍ର।
ଏଇଟା ସାର୍ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ସେଇ ଡକ୍ଟର, ହଁ।
ତାପରେ ହଁ, ମୁଁ ଖାଲି ନାଁ ଗୁଡ଼ା କହିଦଉଛି। ଏକ୍ଜାକ୍ଟଲି, ଡକ୍ଟର ଶୁଭେନ୍ଦୁ ମିଶ୍ର ଯିଏ ତାଙ୍କ ଚିକିତ୍ସା କରୁଥିଲେ, ଅର୍ପିତା ଚୌଧୁରୀ ଆଉ ତା ଫ୍ୟାମିଲି ମେମ୍ବର, ଅର୍ପିତା ଆଉ ତାଙ୍କ ପରିବାର, ଆଉ ତାଙ୍କ common friend, close associate Somesh Satapathy, Dinesh Behera, Mohammad Abid Bablu, ଏଇ ଯୋଉମାନଙ୍କ ତିନି ଜଣଙ୍କ ନାଁ ସେ ନେଇଥିଲେ। ତା ସହିତ ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଯୋଉମାନେ whose role appears highly suspicious। ତେଣୁ ଯୋଉ ପ୍ରଶାନ୍ତ ବେହେରା କଥା କହିଛନ୍ତି, ଲୁଲୁ ମହାନ୍ତି ଆଉ ଜଗଦୀଶ ମହାନ୍ତି, ଯାହାଙ୍କ ଉପରେ ତାଙ୍କ ମାଙ୍କୁ ବହୁତ ଅଧିକ ସନ୍ଦେହ ରହିଛି, ସେ ତିନି ଜଣଙ୍କୁ। ତା ସହିତ ଯୋଉ ସେ ଲେଖିଛନ୍ତି ଯେ ଯୋଉ ଲିଗାଲ ଡ୍ୟୁ ପ୍ରୋସେସ ରହିଛି, ତାକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ ହଉ, ଫିନାନ୍ସିଆଲ ଲିଙ୍କ, ଟ୍ରାନଜାକ୍ସନ୍ସ, ତାପରେ କିଏ କିଏ ତାଙ୍କୁ ଭେଟୁଥିଲେ, ଯୋଉ ଜିନିଷ ଗୁଡାକ ସେ ଲେଖିଛନ୍ତି, ତାକୁ ବି ଲେଖିଛନ୍ତି ଏବଂ ତାକୁ ଟ୍ୟାମ୍ପର କରାଯାଇଛି। ଏବଂ ଏହା ସହିତ ପ୍ରପର୍ଟିଜ ଆଉ source of funds inquiry, Human Sagar କୋଉ କୋଉ ସୋର୍ସରୁ ଟଙ୍କା ରୋଜଗାର କରୁଥିଲେ, ହ୍ୟୁମାନ ସାଗରଙ୍କ ପ୍ରପର୍ଟି କୋଉ କୋଉ ଜାଗାରେ ରହିଥିଲା, ନ୍ୟୁଲି ଆକ୍ୱାୟାର୍ଡ ମୁଭେବଲ ଆଉ ଇମୁଭେବଲ, ଏବଂ ତା ସହିତ ହ୍ୟୁମାନ ଯଦି କାର୍ଡ ୟୁଜ୍ କରୁଥିଲେ, କୋଉ କୋଉ ଜାଗାରୁ ପେମେଣ୍ଟ କରିଛନ୍ତି। ଆଉ ତା ସହିତ ସ୍ପେସିଫିକଲି ଲେଖିଛନ୍ତି Somesh Satpathy's connection and involvement with Arpita Choudhury. Arpita Choudhury ଆଉ ସୋମେଶ ଶତପଥୀ ଏ ଦୁଇ ଜଣଙ୍କ ଇନଭଲଭମେଣ୍ଟ ଉପରେ ସେ ବହୁତ ପ୍ରଶ୍ନ ଉଠାଇଛନ୍ତି। ଏବଂ ତା ସହିତ ଯୋଉ ନୂଆ ନୂଆ ନାଁ ଗୁଡ଼ିକ ଆସୁଛି, ତାହା ମଧ୍ୟ ଚିନ୍ତାଜନକ ଯେ ଏମାନେ ସବୁ କିଏ ରହିଥିଲେ ଏବଂ ଯୋଉ ଷ୍ଟୁଡିଓ ପରବର୍ତ୍ତୀ ସମୟରେ ଚେଞ୍ଜ ହେଲା, ତା ଆଙ୍ଗେଲ ମଧ୍ୟ ଯୋଡ଼ିଛନ୍ତି। ଏଭିଡେନ୍ସ ପ୍ରିଜର୍ଭେସନ୍ସ ଆଉ ଆଣ୍ଟି ଟ୍ୟାମ୍ପରିଂ ଅର୍ଜେଣ୍ଟଲି ତାଙ୍କୁ କରିବା ପାଇଁ ସେ ମଧ୍ୟ କହିଛନ୍ତି। ୟା ଭିତରେ ଅନେକ ପ୍ରମାଣ ନଷ୍ଟ ମଧ୍ୟ ହୋଇଛି, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା ଚାଲିଛି, ନିଶ୍ଚିତ ନିଜକୁ ସେଭ୍ କରିବା ପାଇଁ ସବୁ ଜିନିଷ ଚାଲିଛି। ଏବଂ ତା ସହିତ ଫାଇନାଲି ତାଙ୍କ ମା ଫର୍ଦର ଇନଭେଷ୍ଟିଗେସନରେ ଲେଖିଛନ୍ତି ଯେ ଏ ସବୁ ଜିନିଷ ଡିକ୍ଲାରେସନ କରାଯାଉ ଆଉ ତାଙ୍କର ଡେଥ୍ ସାର୍ଟିଫିକେଟ, ବାକି ସବୁ ଆଇଡେଣ୍ଟିଟି ପ୍ରୁଫ, ଏସବୁ ଜିନିଷ ସବୁ ଦେଇଛନ୍ତି ତାଙ୍କ ମା ମର୍କତ ନଗରୀରେ ପୋଲିସ ଷ୍ଟେସନରେ।
ଚାହିଁବେ ଆଜ୍ଞା, ସବୁ ଜିନିଷ
ଏବଂ ଯାହାକି ଗୋଟେ ସନ୍ଦେହର ବଳ ଆଣୁଛି, ସନ୍ଦେହ ଘେରାରେ ଆଣି ଛିଡ଼ା କରୁଛି ଏଇ ସ୍ପେସିଫିକଲି ବ୍ୟକ୍ତିମାନଙ୍କୁ, ଯେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରୁଥିଲେ। ଯଦି ଡକ୍ଟର ତାଙ୍କୁ ଠିକ୍ ଟ୍ରିଟମେଣ୍ଟ କରୁଥିଲେ, ତାହେଲେ 3ରୁ 4 ବର୍ଷ ଭିତରେ କେମିତି ତାଙ୍କ ଦେହ ଏତେ ଖରାପ ହେଲା? ଅର୍ପିତା ଚୌଧୁରୀ ଆଉ ତା ପରିବାର ଲୋକ, ଅର୍ପିତା ଯେହେତୁ ସମ୍ପର୍କ ରହିଥିଲେ, ପରିବାର ଲୋକ ନିଶ୍ଚିତ ଜାଣିଥିବେ।
ଗୋଟିଏ ଜିନିଷ ସାର୍ ଏଠି କଣ୍ଟ୍ରାଡିକ୍ଟ କରୁଛି। ଲାଷ୍ଟ କିଛି ଦିନ ତଳେ ଯେତେବେଳେ ସ୍ପେସିଫିକ୍ ଗଣମାଧ୍ୟମରେ ଆସିକି ଦିନେଶ ବାଇଟ୍ ଦଉଥିଲେ ଅଥବା କହୁଥିଲେ, ଡିସ୍କସନରେ କହୁଥିଲେ କି ଯେତେବେଳେ କଟକରେ ହସ୍ପିଟାଲ ପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କର ଟ୍ରିଟମେଣ୍ଟ ହଉଥିଲା, ସେ ସବୁ ଜିନିଷ ଜାଣିଥିଲେ। ହଠାତ୍ ଶ୍ରିୟା ଆସିଲେ, ଶ୍ରିୟା ମିଶ୍ର ଯିଏ ତାଙ୍କ ସ୍ତ୍ରୀ, ଏବଂ ସେ କହିଲେ ଚାଲ ଏମ୍ସ ନେଇ ଚାଲ, ଆଉ ସେଠି ଆମେ ସବୁ ଜିନିଷ ଇଏ କରିବା। ତାପରେ ଏମ୍ସ ଆସିଲା ପରେ ହଠାତ୍ ଇଏ ଯେଉଁ ଡକ୍ଟର ଶୁଭେନ୍ଦୁ ମିଶ୍ରଙ୍କ ନାଁ ଲେଖା ହେଇଛି, ହଠାତ୍ ତାଙ୍କର ଆବିର୍ଭାବ ହେଲା। ତ ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା, ଏଇ ଜିନିଷ ଉପରେ ପୋଲିସ ଟିକେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କାରଣ କଟକ ପର୍ଯ୍ୟନ୍ତ ଯେତେବେଳେ ଦିନେଶଙ୍କର ରୋଲ୍ ଥିଲା, ହଠାତ୍ ଇଏ ଯେଉଁ ଶୁଭେନ୍ଦୁ ମିଶ୍ର ଏବଂ ଶ୍ରେୟାଙ୍କର କନେକ୍ସନ୍ କ'ଣ? ଶ୍ରେୟାଙ୍କ କଥାରେ କାହିଁକି ତାଙ୍କୁ ଏମ୍ସ ଅଣାଗଲା? ଯଦି ବି ଏମ୍ସ ଅଣାଗଲା, ଇଏ ଶୁଭେନ୍ଦୁ ମିଶ୍ର ଡାକ୍ତର ଯିଏ ଅନେକ ସମୟ ବାଇଟ୍ ମଧ୍ୟ ଦେଇଛନ୍ତି, ତାଙ୍କର ହ୍ୟୁମାନ ସାଗରଙ୍କର ଏଇ ମାନେ ହଁ ଲିଷ୍ଟରେ ନାଁ ରହିଛି କାହିଁକି?
ଏଠି ସିମ୍ପଲ, ଯଦି ମୁଁ ତାଙ୍କର ଯାହା ଏଇଟାକୁ ରିସର୍ଚ୍ଚ କରି ଯାହା ଜାଣିପାରୁଛି, ତାଙ୍କ ମାଙ୍କର ସନ୍ଦେହ ତିନି ଜଣଙ୍କ ଉପରେ ବହୁତ ଅଧିକ। ସେ ତିନି ଜଣ ହଉଛନ୍ତି ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଆଉ ତା ସହିତ ସୋମେଶ ଶତପଥୀ, ଆଉ ସୋମେଶ ଶତପଥୀ ସହିତ ଯୋଉ ରହିଛନ୍ତି ଅର୍ପିତା ଚୌଧୁରୀ, ତାଙ୍କ ପରିବାର। ଆଣ୍ଡ ବାଇ ଦ ଇଏ ସବୁ ଜିନିଷ ଗୁଡ଼ିକ ଲେଖିଛନ୍ତି, ଇଭିନ୍ ତାଙ୍କ ବୋହୂଙ୍କ ନାଁ ମଧ୍ୟ ସେ ଲେଖିଛନ୍ତି, ଯେଉଁମାନେ କି ହ୍ୟୁମାନ ସାଗରଙ୍କ ସହିତ ଗତ 3ରୁ 4 ବର୍ଷ ଥିବ ଆସୋସିଏଟ୍ ଥିଲେ। ତେଣୁ ନିଶ୍ଚିତ ଏମାନଙ୍କ ଭିତରେ କିଛି ଗୋଟେ ରହିଛି। ମୂଳ କଥାଟି ହେଉଛି ହ୍ୟୁମାନ ସାଗରଙ୍କ ଟଙ୍କା ଉପରେ ହିଁ ଲୋଭ ଥିଲା ଯେ ହ୍ୟୁମାନଙ୍କର ୱାଇଫ ଯେତେବେଳେ ତାଙ୍କଠାରୁ ପଳେଇଲେ, କାରଣ ଯେତେବେଳେ ୱାଇଫ ଥିଲେ ପାଖକୁ କେହି ଆସନ୍ତିନି।
ଆଜ୍ଞା, କେହି ଆସିବେନି।
ତେଣୁ ୱାଇଫ ନିଶ୍ଚିତ ଜାଣିବ ସ୍ୱାମୀ କାହା ସହିତ ମିଶୁଛି କଣ। ତେଣୁ ୱାଇଫ ଯେତେବେଳେ ପଳେଇଲେ, ହ୍ୟୁମାନଙ୍କ ଠାରୁ ଅଲଗା ରହିଲେ ନିଜ ଛୁଆକୁ ଧରି, ହ୍ୟୁମାନଙ୍କ ସହିତ ଯୋଉ ନ୍ୟୁ ବଡି ସବୁ ଡେଭଲପ କଲେ, ଯୋଉ ନ୍ୟୁ ତାଙ୍କର ଯୋଉ ନୂଆ ସର୍କଲ ଡେଭଲପ କଲେ, ସେ ଦେଖିଲେ it's easy money କି ଜଣେ ଗୀତ ବୋଲୁଛି ଆଣ୍ଡ ତାକୁ ବାକି ସମସ୍ତେ ଏନକ୍ୟାଶ କରିବାକୁ ଲାଗିଲେ। It's simple କି ଯୋଉ କହନ୍ତିନି, बकरा कटता है बट सब में बटता है। ତେଣୁ बकरा को काटो और सब में बांटो।
ସେଇ ଜିନିଷ ତ ସେମାନେ କଲେ ନା। ଏବଂ ସୁନା ଦିଆ କୁକୁଡ଼ା ଯେତେବେଳେ ଅଣ୍ଡା ଦଉଥିଲା, ଏମାନଙ୍କୁ ଭଲ ଲାଗୁଥିଲା। ଏବଂ ଆମେ କହିପାରିବା ଏଠି ଆମେ ମିଷ୍ଟେକ୍ କରୁନୁ, ଏଠି ଆମେ ହ୍ୟୁମାନ ସାଗରକୁ ସୁନା ଦିଆ ଅଣ୍ଡା ସହିତ ତୁଳନା କରୁନୁ। ଆମେ କହୁଛୁ କି ଆପଣମାନେ କଣ ଭୁଲ କରିଛନ୍ତି।
ଯୋଉମାନେ ତାଙ୍କୁ ଲୁଟ୍ କରୁଥିଲେ, ଫର ହିମ୍ ସେ ସେଇ ଥିଲେ। ନହେଲେ ଗୋଟେ କଥା କୁହନ୍ତୁ ଯେ ଯାହା ଯାହା ପାଖେ ଏଥିରେ ଗୁଡାଏ ଲୋକଙ୍କ ନାଁ ଅଛନ୍ତି, ମିନିମମ୍ ଗୋଟେ 10-15 ଜଣଙ୍କ ନାଁ ଅଛି ହ୍ୟୁମାନ ସାଗର ଯୋଉମାନଙ୍କ ପାଖେ ଥିଲେ, ଗୋଟେ ହେଲେ କାହାର ଦେଖା ନାହିଁ ବର୍ତ୍ତମାନ।
କିଏ ଶୁଭେନ୍ଦୁ ମିଶ୍ରଙ୍କୁ ତାପରେ ଆପଣ ଦେଖିଛନ୍ତି, ଅର୍ପିତା ଚୌଧୁରୀଙ୍କୁ ଦେଖିଛନ୍ତି, ଦିନେଶ ଏବେ ମାସେ ପରେ ଆସିକି ମୁହଁ ଖୋଲୁଛନ୍ତି, ସୋମେଶକୁ ଦେଖିଛନ୍ତି, ଏଇ ଲୋକ
ଦିନେଶ ଫସିଗଲା କାହିଁକି ନା ତା ପାଟିରୁ ଯୋଉ ଭାଷାଟି ବାହାରିଗଲା ସେଦିନ। ତେଣୁ ନହେଲେ ଦିନେଶ ବି ଆସିନଥାନ୍ତା, ଏଇଟା ସିଓର। ଆଣ୍ଡ ଦିନେଶ ସବଜେକ୍ଟ ଆଗରୁ କହିଦଉଛି, ମତେ ଏ ପ୍ରଶ୍ନ ପଚାରିବନି, ଏ ଜିନିଷ ପଚାରିବନି। He is being diplomatic, ବହୁତ ସିଆଣିଆ, ଯୋଉଟା କି ସେ ଅନିଶ ଗତକାଲି ମଧ୍ୟ ସେ କହିଥିଲେ, ସେ ବହୁତ ସିଆଣିଆ ରହିଛି। ଆଣ୍ଡ ସବୁବେଳେ ସେ ଅଧା ସତ ଅଧା ମିଛ କହୁଛି। କାହିଁକି ନା ସେ ଅଧା ସତ ଅଧା ମିଛ ଏଥିପାଇଁ କହୁଛି, କିଛି ଜିନିଷ ସେ ସତ କହୁଛି, ଯେମିତିକି କହିଦେଲା ଯେ ନାଇଁ, ଅର୍ପିତା ସହିତ କନେକ୍ସନ ଅଛି, ରିଲେସନସିପ ରହିଛି।
କିନ୍ତୁ ଅର୍ପିତା ଆଉ ୟାର କନେକ୍ସନ ସହିତ ଯଦି ସେଇ ସମୟରେ କିଛି ଭିଡିଓ କରିଦେଇଥିବେ, ବସିକି ସେ ଯଦି ଇଣ୍ଟିମେଟ ଥିବେ, ଇଏ କରିଥିବେ, ଭାଇ ଭାଇ ହେଇକି ଏମିତି ଇଏ କରିକି କିଛି ଗୋଟେ ଭିଡିଓ କରିଥିବେ କିମ୍ବା ଅର୍ପିତା ନିଜେ ଭିଡିଓ କରିକି ଏମାନଙ୍କୁ ଦେଇଥିବେ ଆଣ୍ଡ ତାପରେ ଦେଖେଇଥିବେ, ଦେଖେ ହ୍ୟୁମାନ ସାଗରଙ୍କ ମୂଳ ଭୟଟା ଯାହା ଇଏ ଆମର କହିଲେ ପ୍ରେମାନନ୍ଦ ବାବୁ ଯେ ହ୍ୟୁମାନଙ୍କ ମୂଳ ଭୟ ଥିଲା ଯେ ଲୋକ ଲଜ୍ଜାକୁ ସେ ବହୁତ ଡରୁଥିଲେ।
କିଛି ବି ହେଇଥାଇପାରେ।
ତାଙ୍କର ଯୋଉ ମ୍ୟାରିଟାଲ ଡିସ୍କର୍ଡ ହେଲା, ତାପରେ ଯୋଉ ଲୋକ ଲଜ୍ଜା, ତାକୁ ବହୁତ ଡରୁଥିଲେ। ତ ୟା ଦି ଜଣଙ୍କର ଫଟୋ ଯଦି କିଏ ପାଇଯାଇଥିବ, ସେ କହିଥିବ, ଆରେ ଦେଖ, ତୋ ଫଟୋ ଭାଇରାଲ ହେଇଯିବ, ଇଏ ହେଇଯିବ, ସେ ହେଇଯିବ। ସେ କହିଥିବେ, ନାଇଁ, ଏମିତି ଦରକାର ନାହିଁ, ମୋ ଝିଅ ଅଛି, କଣ ଭାବିବ, ଇଏ ଭାବିବ। ବୁଝନ୍ତୁ ଗୋଟେ ଜିନିଷଟା, ଏଭ୍ରି ପର୍ସନ ତା ଭିତରେ ଗୋଟେ ଆଉ ଗୋଟେ ଦୁନିଆ ଥାଏ। ଏବଂ ସେ ଯଦି ଏମାନେ ଯେହେତୁ ଇଏ ତ କହିଲା ଆମର ଦିନେଶ ଯେ ନାଇଁ ଭାଇ ଗୋଟେ ରିଲେସନରେ ଥିଲେ ବା ଅର୍ପିତା ଦେ ୱେର୍ ଇନ୍ ଲଭ୍, ତ ନିଶ୍ଚିତ ତାଙ୍କୁ ଛାଡ଼ିବି ଆଉ ବହୁତ ଜଣ ଥିବେ। ଅର୍ପିତାର ପ୍ୟାରେଣ୍ଟସ ମାନେ ବି ତ ଜାଣିଥିବେ ନା କି କାହିଁକି ଝିଅ କୁଆଡେ ଯାଉଛି, କଣ।
ଝିଅ ରାତିରେ ଶୋ କରିବାକୁ ଯାଉଛି, ଝିଅ ଅନେକ ଷ୍ଟେଜ ଶୋ କରୁଛି, ଝିଅ ଏଠି ଷ୍ଟୁଡିଓ ପାଇଁ ଗଲା, ଯଦି ଏତିକି ତାଙ୍କ ବାପା ମାଙ୍କ ପାଖରେ ଖବର ଥିବ, ସେ ଝିଅ ତ ନ କହିକି ଯାଉନଥିବ ନା।
ଅବଭିୟସଲି, ଯୋଉଟା କି ବହୁତ ଜଣ ଗୀତ ବୋଲୁଛନ୍ତି, ୱିଥ୍ ନୋ ଅଫେନ୍ସ, ସେ ବାପା ମା ପିଲାମାନଙ୍କ ସହିତ ଏବେ ସେଲିବ୍ରିଟିଙ୍କ ସହିତ ବି ଯାଉଛନ୍ତି। ଏମିତି ବହୁତ ଜାଗା ଅଛି, ଯଦି ଝିଅ ଗୀତ ବୋଲିବାକୁ ଆସିଛି, ତା ସହିତ ତା ମା କିମ୍ବା ତା ବାପା।
ଅନେକ ହିରୋଇନ ମାନଙ୍କୁ ଆମେ ଦେଖିଛୁ, ସେମାନଙ୍କ ସହିତ ମା ବାପା ସବୁବେଳେ ରହୁଛନ୍ତି।
ତ ଡେଫିନେଟଲି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଯୋଉଟା କି ତାଙ୍କ ମା ଅଭିଯୋଗ ଆଣିଛନ୍ତି, ଏ ଜିନିଷ ରହିଥିବ। ତ ମୂଳରୁ ଯଦି ଦେଖିବାକୁ ଯିବା, ନୂଆ ଚେହେରା ଏଥିରେ ଆସିଛନ୍ତି, ସୋମେଶ, ଲୁଲୁ ଆଣ୍ଡ ଦେନ୍ ଜଗଦୀଶ, ତା ସହିତ ଯୋଉ ବବଲୁ ଆବିଦ ଏବଂ ତା ସହିତ ଅର୍ପିତା, ତା ଫ୍ୟାମିଲି ମେମ୍ବର୍ସ ଆଣ୍ଡ ଆହୁରି ଯୋଉ ରହିଛନ୍ତି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶୁଭେନ୍ଦୁ ମିଶ୍ରଙ୍କ ନାଁ ବି ଏଥିରେ ଅଛି। ତାଙ୍କ ମା ସିଏ ତ ଟ୍ରିଟମେଣ୍ଟ କରୁଥିଲେ।
ନର୍ମାଲ ସେ ଟ୍ରିଟମେଣ୍ଟ ଯୋଉଥିରେ କି ଇଏ କରିବା କଥା, ସେ ଆଙ୍ଗେଲଟା ଆଣ୍ଡ ତାଙ୍କ ଫିନାନ୍ସ ଆଙ୍ଗେଲଟା। ମୂଳ କଥାଟି ଥିଲା, ମୋଟିଭ ଥିଲା ଗୋଟିଏ, ହ୍ୟୁମାନ ସାଗରଠୁ ଭଲ କି ଲୁଟ୍ କରିବା। ହ୍ୟୁମାନ ସାଗର ଯେହେତୁ ମାନେ ଇମୋସନାଲି ସେ ଭାଙ୍ଗି ଯାଇଛନ୍ତି କୋଉଠି ଗୋଟେ, ଅର୍ପିତାଙ୍କୁ ବୋଧହୁଏ ସେ ବାହା ହେବା ପାଇଁ ଗୋଟେ ମଝିରେ ଗୋଟେ ଆସିଥିଲା, ଗୋଟେ ଆଙ୍ଗେଲ ଚର୍ଚ୍ଚା ହଉଥିଲା ଯେ ଅର୍ପିତାଙ୍କୁ ସେ ବାହା ହେବାକୁ କହିଥିଲେ। ଆଣ୍ଡ ଅର୍ପିତା ନିଶ୍ଚିତ ଯିଏ ଲୋଭ ପାଇଁ, ଲାଭ ପାଇଁ ଅଛି, ସେ ନିଶ୍ଚିତ କହିଥିବ, କହିବେ କି ତାହେଲେ ତୁମେ ଡାଇଭର୍ସ କର କିମ୍ବା କିଛି ଗୋଟେ ପ୍ଲି ଦେଖେଇଥିବେ ତାଙ୍କୁ କି ତମ ସ୍ୱାସ୍ଥ୍ୟ, ତାର ଦେହ ଭଲ ନାହିଁ କି ଇଏ ଭଲ ନାହିଁ, ସେ ଭଲ ନାହିଁ। ଆଣ୍ଡ ଯୋଉଟା କି ହ୍ୟୁମାନକୁ ବ୍ୟଥିତ କରିଛି, ସେ ଚାହିଁଛନ୍ତି ନାଇଁ, ମୁଁ ଅର୍ପିତାକୁ ବାହା ହେଇଯିବି କି ଇଏ କରିବି। ଅର୍ପିତା ମଧ୍ୟ ତାଙ୍କୁ ଦେଖେଇଥିବେ କି ନାଇଁ, ତମେ ଚାଲ ଏମିତି ହେଇକିରି ବାହା ହେଇଯିବ। କିନ୍ତୁ କୋଉଠି ଗୋଟେ ରହିଛି ଯୋଉଟା କି ହ୍ୟୁମାନ ସାଗରଙ୍କୁ ଭିତରୁ ଆଉ କୌଣସି ମୋଟିଭ ଦେଇନି ଯେ ବଞ୍ଚିବା ପାଇଁ ଆଣ୍ଡ ଇଏ କରିବା ପାଇଁ, ଯୋଉଟା କି କହୁଛନ୍ତି ଯେ ନାଇଁ, ସେ ବହୁତ ନେଗ୍ଲେକ୍ଟ ହେଇଯାଇଥିଲେ, ମେଡିସିନ ଖାଉନଥିଲେ, ଇଏ କରୁନଥିଲେ, ସେ କରୁନଥିଲେ। ଆଣ୍ଡ ଯାହାଦ୍ୱାରା କି କୋଉଠି ନା କୋଉଠି ଗୋଟେ ହ୍ୟୁମାନ ସାଗରଙ୍କର ରିଅଲାଇଜେସନ ଆସିଛି ଯେ ମତେ ଭାଇ ଏମାନେ ସମସ୍ତେ ମିଶି ଗୋଟେ ଟ୍ରାପ୍ରେ ରଖିସାରିଲେଣି। ଆଣ୍ଡ that's Y ସେ ଏଇ ଜିନିଷ ନେଇକି ନା କାହାକୁ କହିପାରୁଥିଲେ ନା ରହିପାରୁଥିଲେ। ଆଣ୍ଡ ସ୍ଲୋଲି ସ୍ଲୋଲି ହ୍ୟୁମାନ ନିଜ ମୃତ୍ୟୁ ଆଡ଼କୁ ଗଲେ। ବଟ୍ ଏଇଟା ଗୋଟେ ଟ୍ରାପ୍ ଥିଲା ଯୋଉଥିରେ କି ତାଙ୍କୁ ଫସେଇ ଦିଆଯାଇଥିଲା।
କିନ୍ତୁ ସାର୍, ଇଏ ତ ବଡ କଥା ହେଲା କି ତାଙ୍କୁ ଫସେଇ ଯାଇଥିଲା, କିନ୍ତୁ ଏଠି ଅର୍ପିତାଙ୍କର ମୁହଁ ଖୋଲିବାର କଣ ସାର୍ ଆବଶ୍ୟକତା?
ନାଇଁ, ନିଶ୍ଚିତ। ଶୁଣନ୍ତୁ, ଅର୍ପିତା ମେ ବି ତାଙ୍କ ଚାନ୍ସ ପାଇଁ ଅପେକ୍ଷା କରୁଥିବେ, କାରଣ ସମସ୍ତେ ଯେମିତି ଦିନେଶ ଆସିଲା ନିଜ ପ୍ରତିକ୍ରିୟା ରଖିବା ପାଇଁ, ଫାଷ୍ଟ ଗୋଟେ ଦିଟା ବଡ଼ ଟେଲିଭିଜନ ଚ୍ୟାନେଲରେ ରଖିଲା and ନିଜର କଥା କହିଲା। ଦେନ୍ ଅର୍ପିତା ମଧ୍ୟ କହୁଥିବେ ଯେ ମୁଁ ଏମିତି କାନ୍ଦୁଛି, ମୁଁ ଏମିତି କରୁଛି, ମୁଁ ଦୁଃଖରେ ଅଛି। ସମସ୍ତଙ୍କର ଦେ have ମାନେ ଆଲିବାଇ। କିନ୍ତୁ ମୂଳ କଥାଟି ହେଉଛି ସମସ୍ତେ ଅପେକ୍ଷା କରିଛନ୍ତି ଯେମିତି ଅଧିକକୁ କାହାକୁ ଯିବାକୁ ନ ପଡ଼ୁ, ବୁଝିପାରୁଛନ୍ତି ତ? କାରଣ ତାଙ୍କ ମାଙ୍କର ଏଫଆଇଆର୍କୁ ହିଁ ଅପେକ୍ଷା ଥିଲା। ସୋ ବର୍ତ୍ତମାନ ଯେହେତୁ ଫାଇନାଲି ତାଙ୍କ ମା ଏଫଆଇଆର୍ ଦେଇ ଦେଇଛନ୍ତି, ବର୍ତ୍ତମାନ ଦେଖିବାର ବାକି ରହିଲା ଯେ ଦ ପିପଲ୍ ସିଏମ୍ ଶ୍ରୀ ମୋହନ ମାଝୀ ଏବଂ ତା ସହିତ ଓଡ଼ିଶା ପୋଲିସ ଏଇ ହାଇ ପ୍ରୋଫାଇଲ କେସ୍ଟାକୁ କେତେ ଦୂର କ୍ଲୋଜଲି ଇନଭେଷ୍ଟିଗେଟ୍ କରୁଛି।
କିନ୍ତୁ ୟା ଭିତରେ ଲୋକମାନେ, ଯେଉଁ ପ୍ରଶଂସକ ମାନେ, ଯେଉଁ ଓଡ଼ିଶାବାସୀ ମାନେ ହ୍ୟୁମାନ ସାଗରକୁ ଏତେ ଭଲ ପାଉଥିଲେ, ତାଙ୍କର ଇନଭଲଭମେଣ୍ଟ ବହୁତ ଆବଶ୍ୟକତା ଅଛି। ଆପଣମାନେ ଜାଣିପାରୁଥିବେ, ଆପଣଙ୍କ ଘର ପାଖରେ ହଉ କି ଆପଣଙ୍କର କ୍ଲୋଜ, ଏଇ ଯେତିକି ଲୋକଙ୍କ ନାଁ ଆମେ କହିଲୁ, ଏମାନେ ଆପଣଙ୍କର ଘର ପାଖରେ ରହୁଥିବେ, ଏମାନେ ଆପଣଙ୍କ ଚତୁର୍ପାର୍ଶ୍ୱରେ ବୁଲୁଥିବେ। ତ ଏଠି ସାଧାରଣ ଲୋକଟିଏ ଏଇମାନଙ୍କୁ ମାନେ ଧରିବାରେ, ଏମାନଙ୍କର ଉପରେ ନଜର ରଖିବାରେ, ଏଠି କେହି ଜଣେ, ଏଠି ପୋଲିସ ଏକୁଟିଆ କାମ କରିବନି, ଏଠି ଜନସାଧାରଣ ସମସ୍ତେ କାମ କରିବା ଆବଶ୍ୟକ। ଯଦି ହ୍ୟୁମାନ ସାଗରକୁ ସତରେ ଆପଣ ନ୍ୟାୟ ଦେବାକୁ ଚାହୁଁଛନ୍ତି, ସମସ୍ତେ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଜଣେ ଦି ଜଣ
ନିଶ୍ଚିତ ଜଷ୍ଟିସ୍ ଫର ହ୍ୟୁମାନ ସାଗର ଟ୍ରେଣ୍ଡ କରନ୍ତୁ। ତା ସହିତ ମୂଳ କଥାଟି ହେଉଛି everyone can be a Human Sagar. ଆପଣଙ୍କ ଚାରିପଟେ ଯେଉଁ ଲୋକମାନଙ୍କ ସହିତ ମିଶୁଛନ୍ତି, ଜାଣନ୍ତୁ କୋଉ ଉଦ୍ଦେଶ୍ୟ ନେଇ ଆପଣଙ୍କ ସହିତ ମିଶୁଛନ୍ତି। ଆପଣଙ୍କ ଉପରେ କ'ଣ ସମସ୍ତେ ଭେଜିଟେଟ୍ କରୁଛନ୍ତି ଆପଣଙ୍କୁ ସେମିତି ଯେଉଁ କହନ୍ତି, ଯେଉଁ କହନ୍ତିନି ବକରି ଭଳିଆ ତାକୁ ଆଣିବ, ଇଏ କରିବ, କାଟିଦେବ, ଦେନ୍ ସମସ୍ତଙ୍କ ଭିତରେ ବାଣ୍ଟିକି ଦେଖାଇଯାଅ। ଏଇ ଜିନିଷ ଯେଉଁ ରହୁଛି, ଯେଉଁ ମେଣ୍ଟାଲିଟି ରହୁଛି ବର୍ତ୍ତମାନ, that is actually killing ମାନେ ଇନସାଇଡ୍ ମେନି ପିପଲ୍ ଯେଉଁମାନେ ସକ୍ସେସଫୁଲ ଲୋକ ରହୁଛନ୍ତି, ଆଣ୍ଡ ତାଙ୍କ ଆଖପାଖଟା ହିଁ ଏତେ ଟକ୍ସିକ୍ ହେଇଯାଉଛି, ଯାହା କି ତାଙ୍କୁ ବହୁତ ଚ୍ୟାଲେଞ୍ଜିଂ ସ୍ଥିତି ଆଣୁଛି। ଡେଫିନେଟଲି ମାଆଙ୍କୁ କେହି କହିପାରିବେ ତାଙ୍କ ମାଆଙ୍କ ଭୁଲ, କିଏ କହିବ ତାଙ୍କ ୱାଇଫ୍ର ଭୁଲ। ହ୍ୟୁମାନ ସାଗର ତାଙ୍କର ବି ଭୁଲ ରହିଛି ଡେଫିନେଟଲି। ହ୍ୟୁମାନ ସାଗର ଜଣଙ୍କ ବିନା ତ ଜଣେ ତ ଛୋଟ ପିଲା ନୁହେଁ ନା, ଜଣେ ଜାଣିଥିବ।
ସାର୍, ଆପଣ ଭୁଲ କଥା କହୁଛନ୍ତି, ଏଠି ଭୁଲ କାହାର ନାହିଁ।
ସମସ୍ତେ, ଏଭ୍ରି ୱାନ୍ is ଭୁଲ, ମାନେ ରଙ୍ଗ। କିନ୍ତୁ ଗୋଟେ ଲୋକକୁ ଏ ଷ୍ଟେଜ ଯାଇ ନେଇଯିବା ଯେ ଯୋଉଠି ମାନେ ଡଜଣ୍ଟ ମ୍ୟାଟର କି ନାଇଁ ସେ ଆଉ ବଞ୍ଚୁଛି କି ମରୁଛି। ଆଜି ବି ଡେଟ୍ରେ ଆପଣ ହ୍ୟୁମାନ ସାଗରଙ୍କ ଗୀତ ଶୁଣିଲେ ଆପଣ ଖୁସି ଯାଉଛନ୍ତି। ବହୁତ ଜଣ ହ୍ୟୁମାନ ସାଗରଙ୍କ ଗୀତ ଶୁଣିଲେ ବନ୍ଦ କରିଦେଉଛନ୍ତି, କାହିଁକି ନା ବହୁତ ଦୁଃଖ ନେଇକି ଆସୁଛି। ତ ସେଇ ଜିନିଷଟା ଜାଣିବାର ଅଛି ଗୋଟେ ସମସ୍ତେ ଆଜ୍ ଏ ଫ୍ୟାନ୍ ହିସାବରେ ସମସ୍ତଙ୍କୁ ଜାଣିବାର ଅଧିକାର ରହିଛି। ଏବଂ ୟା ପୂର୍ବରୁ ବି ମଧ୍ୟ ମୁଁ କହିବି, ଜୁବିନ ଗର୍ଗ ତାଙ୍କର ଯେଉଁ ଡେଥ୍ ହେଇଥିଲା, ସେ ସମୟରେ ତାଙ୍କ ମ୍ୟାନେଜରଙ୍କ ଇନଭଲଭମେଣ୍ଟ, ତାଙ୍କୁ ବି ଗିରଫ କରାଗଲା, ଇଏ କରାଗଲା, ସୋ that ଜଣାପଡ଼ୁ ଯେ ପ୍ରକୃତରେ କାହିଁକି କିଏ କିଏ ଏମିତି କରିଛନ୍ତି। କାରଣ ଏଇ ଜିନିଷଟା ବହୁତ ଟକ୍ସିକ୍, ବିଶ୍ୱାସରେ ବିଷ ଦେଇ ମିଶିବା ଏବଂ ସବୁକିଛି ହାସଲ ହେଲା ପରେ ଛାଡ଼ି ଚାଲିଯିବା ଆଣ୍ଡ ଏଇ ଜିନିଷଟା।
ସାର୍, ଆଉ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ଆଜି ହ୍ୟୁମାନ ସାଗର ହେଲେ, କାଲି ଅଲଗା ସିଙ୍ଗର ମାନେ ବି ହେଇପାରନ୍ତି। ଆପଣମାନଙ୍କ ଏଇଟା ସିଙ୍ଗର ମାନଙ୍କ ପ୍ରତି ମୋର ଗୋଟେ ରିକ୍ୱେଷ୍ଟ ରହିବ ସାର୍, କି ଆପଣ ବି ଯାହାକୁ ନିଜ ମ୍ୟାନେଜର କରିଛନ୍ତି ଅଥବା ଆପଣ ବି ନିଜର କ୍ଲୋଜ ଆସୋସିଏଟ୍ ଭାବରେ ଯାହାକୁ ରଖିଛନ୍ତି, ତାଙ୍କ ଉପରେ ବି ଥରେ ନଜର ରଖନ୍ତୁ।
ନିଶ୍ଚିତ। ଦେଖନ୍ତୁ, ସକ୍ସେସର ଜର୍ଣ୍ଣିଟା ଏତେ ଇଜି ନୁହେଁ। ଯେତେବେଳେ ଜଣେ ସକ୍ସେସକୁ ଚଢ଼େ, ତ ସେତେବେଳେ ଆଖପାଖ ଲୋକମାନଙ୍କ ସପୋର୍ଟ ବି ଦରକାର ହୁଏ। ଯଦି ମୁଁ ସକ୍ସେସଫୁଲ ହେଉଛି, ମୋ ସହିତ ଥିବା ଲୋକଙ୍କ କଥା ବୁଝିବା ବି ମୋ କର୍ତ୍ତବ୍ୟ। କିନ୍ତୁ ମୁଁ ଯଦି ଠିକ୍ ହେଲ୍ଥରେ ରହିଥିବି, ମାନେ ଫିଜିକାଲି, ମେଣ୍ଟାଲି, ଇମୋସନାଲି, ଦେନ୍ ମୁଁ ସମସ୍ତଙ୍କ ବର୍ଡ଼ନଟାକୁ କ୍ୟାରି କରିପାରିବି। କିନ୍ତୁ ଯଦି ମୁଁ ହିଁ ମୋତେ ହିଁ ସମସ୍ତେ ଭିତରୁ ଯେଉଁ କହନ୍ତି ନିଜ ଲାଭ ପାଇଁ ଇଏ କରି ଚାଲିଥିବେ, then definitely everyone will perish. ଏଇଟା ହେଉଛି ମୂଳ ଜିନିଷ। ତ ଯିଏ ଯିଏ ବି ହ୍ୟୁମାନକୁ ହଇରାଣ କରିଛନ୍ତି, କିଏ କରିଛନ୍ତି, ଏସବୁର ଗୋଟେ କ୍ଲାରିଟି ଆସିବାର ଆବଶ୍ୟକତା ରହିଛି। କାରଣ ଏଇ ଜିନିଷ ଯେଉଁ କହନ୍ତି ପୁଣି ଥରେ ଯେ କାହାକୁ କେଉଁ ସେଲିବ୍ରିଟି ସହିତ ନହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ବେଳେବେଳେ ମଣିଷ ଯାହାକୁ ସବୁଠୁ ଅଧିକ ବିଶ୍ୱାସ କରୁଥାଏ, ସେ ହିଁ ତା ଭିତରେ ପଶି ଛୁରୀ ମାରିଦିଏ। ତେବେ ଶେଫାଳି ସୁନା, ସେ ହ୍ୟୁମାନ ସାଗରଙ୍କ ମା, ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ଡିଟେଲ ଦେଇଛନ୍ତି, ଏସବୁ ଉପରେ କ୍ଲୋଜ୍ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି। ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ।